ଜିନ୍ଦାବାଦ। ପରୀକ୍ଷା ନ ସରୁଣୁ କାହିଁକି, କୋର୍ସ ନ ସରୁଣୁ କାହିଁକି ପରୀକ୍ଷା କରୁଛ ସରକାର, ତୁମେ ଜବାବ ଦିଅ। ସ୍ଥାୟୀ ଭିତ୍ତିରେ ଅଧ୍ୟାପକ ପଦବୀ ପୂରଣ କରିବା ଆମର ଦାବି। କୋର୍ସ କମ୍ପ୍ଲିଟ ହେଲା ପରେ ଯାଇ ପରୀକ୍ଷା କରିବା ଆମର ଦାବି।
ବିଦ୍ୟାର୍ଥୀଙ୍କ ବିକ୍ଷୋଭ ପ୍ରଦର୍ଶନ ପରେ ଘୁଞ୍ଚିଲା ସେମିଷ୍ଟର ପରୀକ୍ଷା। ସେମିଷ୍ଟର ପରୀକ୍ଷା ତାରିଖ ଘୁଞ୍ଚାଇବା ଦାବି ନେଇ କିଛିଦିନ ପରେ ପୁଣି ଥରେ ବିଭିନ୍ନ କଲେଜର ବିଦ୍ୟାର୍ଥୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରୀକ୍ଷା ଘୁଞ୍ଚାଇବା ଦାବିରେ ପ୍ରାୟ 10ଟି କଲେଜର ବିଦ୍ୟାର୍ଥୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ବିକ୍ଷୋଭକୁ ଆଖିରେ ରଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମ୍ପସକୁ ସଂଯୋଗ କରୁଥିବା ଫାଟକକୁ ବନ୍ଦ କରିଥିଲେ।
ଅସୁବିଧା ସୃଷ୍ଟି ହେବ। ତେଣୁ ଆମମାନଙ୍କୁ ଏଇଠି ଶପଥ କରିବାକୁ ପଡ଼ିବ ଯେ ଏଇ ସେମିଷ୍ଟର ସିଷ୍ଟମକୁ ଆମେ ବାତିଲ କରିବା।
ଟ୍ରାନ୍ସଫର କରିବା ପାଇଁ ଘୁଞ୍ଚେଇବା।
ତେଣୁ ଆମର ଦାବି ହେଉଛି
ମହାମାୟା କଲେଜ ଅଛି, ସିଟି କଲେଜ ଅଛି, RCM college ଅଛି, ବହୁତ କଲେଜରୁ ଆସିଛନ୍ତି ପିଲା।
ପରୀକ୍ଷା ଫଳ ନିର୍ଭୁଲ ଭାବରେ ସଠିକ ସମୟରେ
ମାନେ ଆମର କୋର୍ସ ଆଉ ସରିନି, ଏଇଟା ଆମର ସେମିଷ୍ଟର ପାଖ ହେଇଗଲାଣି। ଥାର୍ଡ଼ ସେମିଷ୍ଟର ସରୁ ସରୁ, ଥାର୍ଡ଼ ସେମିଷ୍ଟର ସରିଲା, ଥାର୍ଡ଼ ସେମିଷ୍ଟର ସରୁ ସରୁ ଆମର ଷ୍ଟାର୍ଟ ହେଇଗଲାଣି ଏବେ ଫୋର୍ଥ ସେମିଷ୍ଟର। ବୋଲେ ଗ୍ୟାପ୍ ରହିଲା, ଛୁଟି ମଧ୍ୟ ସେଥିରେ ଗଲା। ଛୁଟି ଭିତରେ ଫାର୍ଷ୍ଟ ସେମିଷ୍ଟର ବୋଧେ ଏକ୍ଜାମ୍ ସେଥିରେ ରହିଲା, ସିକ୍ସ ସେମିଷ୍ଟର ଏକ୍ଜାମ୍ ରହିଲା, ସେଥିରେ ଛୁଟି ମିଳିଲା। ସେ କୋର୍ସ ସରିନି, ଆମେ ଲେଖିବୁ କ'ଣ ଏକ୍ଜାମ୍ ସେଇଟା ପଢ଼ିଛୁ।
ନ ମାନିଛନ୍ତି।
ଆମେ ଆସିଥିଲୁ AIDSO students ଅର୍ଗାନାଇଜେସନର, ମୁଁ ହେଉଛି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନ ଆଗରୁ, ବହୁ ଦିନ ଆଗରୁ ହିଁ କଲେଜ ଛାତ୍ରଛାତ୍ରୀମାନେ ଯେଉଁମାନେ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି, ସମସ୍ତେ ଦାବି କରି ଆସୁଛନ୍ତି ଯେ କୋର୍ସ କମ୍ପ୍ଲିଟ୍ ହେଇନାହିଁ, ତାଙ୍କର ପରୀକ୍ଷା ଫଳ ପରୀକ୍ଷା କରିବା ପାଇଁ ଡେଟ୍ ଘୋଷଣା ହେଇସାରିଲାଣି। ତେଣୁ ଆମେ ଦାବି କରୁଛୁ, ଏଇ ଯେଉଁ ସେମିଷ୍ଟର ସିଷ୍ଟମ, ଏଇ ସେମିଷ୍ଟର ସିଷ୍ଟମ ଫଳରେ ବାରମ୍ବାର ପରୀକ୍ଷା ହେଉଛି, ଯାହାର ବୋଝ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ୟା ଫଳରେ ପିଲାଙ୍କ ଉପରେ ମାନସିକ ଭାବରେ ଚାପଗ୍ରସ୍ତ ହେଉଛନ୍ତି, ଶିକ୍ଷକମାନେ ମଧ୍ୟ ଚାପଗ୍ରସ୍ତ ହେଉଛନ୍ତି। ସଠିକ୍ ସମୟରେ ଫଳ ପ୍ରକାଶନ ହୋଇପାରୁନି, ନିର୍ଭୁଲ ଫଳ ପ୍ରକାଶନ ହୋଇପାରୁନି। ପରୀକ୍ଷା କୋର୍ସ ନ ସରୁଣୁ ପରୀକ୍ଷାର ଡେଟ୍ ଘୋଷଣା ହେଇଯାଉଛି। ୟା ଫଳରେ ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳତା ତାହା ହ୍ରାସ ପାଉଛି, ପିଲାମାନଙ୍କ ଭିତରେ ଯେଉଁ ସାମାଜିକ ଦାୟବଦ୍ଧତା ତାହା ମଧ୍ୟ ନଷ୍ଟ ହେଉଛି। ସାରା ଦେଶରେ, ସାରା ବିଶ୍ୱରେ ଯେଉଁଭଳି ଭାବରେ ନିତ୍ୟ ନୂତନ ଭାବରେ ପରିବର୍ତ୍ତନ ଘଟୁଛି, ସେହି ପରିବର୍ତ୍ତନ ବିଷୟରେ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ନାଗରିକ ଦାୟିତ୍ୱ ଏବଂ ସମାଜର ଦାୟିତ୍ୱ ନେବା ପାଇଁ ସେମାନେ ଯେଉଁ ଆଗେଇ ଆସିଛନ୍ତି, ସେଇଥିରୁ ମଧ୍ୟ ନିବୃତ୍ତ ହେଉଛନ୍ତି, ସାମାଜିକ ଦାୟବଦ୍ଧତା ନଷ୍ଟ ହେଉଛି। ତେଣୁ AIDSO ସମ୍ପୂର୍ଣ୍ଣ ଭାବରେ ଏହି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଯଥାଶୀଘ୍ର ଏହି ସେମିଷ୍ଟର ସିଷ୍ଟମକୁ ବାତିଲ କରି କୋର୍ସ କମ୍ପ୍ଲିଟ୍ ହେବା ପରେ ପରୀକ୍ଷା ଆରମ୍ଭ କରିବା ପାଇଁ ଦାବି କରୁଛି। ଯଦି ସରକାର କର୍ତ୍ତୃପକ୍ଷ ଏହି ଦାବି ନ ମାନୁଛନ୍ତି, ତାହେଲେ ଏହି ଆନ୍ଦୋଳନ ଆହୁରି ଦୁର୍ବାର ଗତି ନେବ, ଦୁର୍ବାର ବେଗରେ ଏହି ଆନ୍ଦୋଳନ ଆହୁରି ବଢ଼ିବ, ଏହି ଚେତାବନୀ ଦେଉଛୁ ଆମେ।
ବ୍ରହ୍ମପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।